ଯାଜପୁରରେ କଲେରା ଭୟ। 41ରୁ 8ଟି ନମୁନା କଲେରା ପଜିଟିଭ। ସ୍ୱାସ୍ଥ୍ୟ ବିଭାଗ କହିଲା ପାଣି ଏବଂ ଖାଦ୍ୟରୁ ବ୍ୟାପୁଛି କଲେରା। ଭୋଜି ଝାଡ଼ାବାନ୍ତିର କାରଣ କହିଲେ ପଞ୍ଚାୟତରାଜ ମନ୍ତ୍ରୀ। ଯାଜପୁରରେ ଭୋଜି ଆୟୋଜନ ବନ୍ଦ କଲା ଜିଲ୍ଲା ପ୍ରଶାସନ। ସ୍ଥିତି ସମୀକ୍ଷା ପାଇଁ ଆସୁଛି 14 ଜଣିଆ କେନ୍ଦ୍ରୀୟ ଟିମ୍। ମୌଷୁମୀ ଆରମ୍ଭରୁ କଲେରା ଭୟ। ଗତ 5 ଦିନ ହେବ ଯାଜପୁର ପୌରପାଳିକା ସହ ବିଭିନ୍ନ ବ୍ଲକରେ ଝାଡ଼ାବାନ୍ତି ଯୋଗୁଁ ରୋଗୀ ହନ୍ତସନ୍ତ ହେଉଥିବା ବେଳେ ମୃତ୍ୟୁ ତାଣ୍ଡବର କାରଣ କଲେରା ବୋଲି ଜଣାପଡ଼ିଛି। ଲ୍ୟାବକୁ ପଠାଯାଇଥିବା ପାଣି ଏବଂ ଖାଦ୍ୟ ନମୁନା ମଧ୍ୟରୁ 8ଟି ନମୁନା କଲେରା ପଜିଟିଭ ଆସିଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତେବେ ଯାଜପୁର ଜିଲ୍ଲାପାଳଙ୍କ ସହ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ବିଭିନ୍ନ ସ୍ଥାନ ବୁଲି ସ୍ଥିତି ନିରୀକ୍ଷଣ କରୁଛି। ସେପଟେ କେନ୍ଦ୍ରରୁ 14 ଜଣିଆ ଟିମ୍ ଆସି ଆସନ୍ତାକାଲି ଘଟଣାସ୍ଥଳ ପରିଦର୍ଶନ କରିବେ। ସେମାନଙ୍କ ମଧ୍ୟରେ ଅଛନ୍ତି ଆଇସିଏମ୍ଆର୍, ଏନ୍ସିଡିସି, WHO ଏବଂ ଖାଦ୍ୟ ନିରାପତ୍ତା ସଦସ୍ୟ। ସେପଟେ ଭୋଜି କଲେରା ବ୍ୟାପିବାର କାରଣ କହିବା ସହ ନଳକୂପ ଏବଂ ପାନୀୟ ଜଳ ଉତ୍ସକୁ ବିଶୁଦ୍ଧ କରାଯାଉଥିବା କହିଛନ୍ତି ପଞ୍ଚାୟତରାଜ ଏବଂ ପାନୀୟ ଜଳ ମନ୍ତ୍ରୀ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, କଲେରାର ନୂଆ ଭାରିଆଣ୍ଟ ଆସିଛି। କିପରି ଜରୁରୀକାଳୀନ ସ୍ଥିତିରେ ଏହାର ନିୟନ୍ତ୍ରଣ କରାଯିବ ସେ ନେଇ ଉଦ୍ୟମ ଜାରି ରହିଛି।
ପାଣି ମାଧ୍ୟମରେ ହିଁ ଇଏ ହଇଜା କଲେରା ହିଁ ବ୍ୟାପିଥାଏ। ମୁଁ ଅସ୍ୱୀକାର ତାକୁ କରିବି ନାହିଁ, କିନ୍ତୁ ମୋ ପାଖରେ ଯାହା ତଥ୍ୟ, ମୋ ପାଖରେ ଯାହା ରିପୋର୍ଟ, ଯାହା ଆମେ ଆଇଡେଣ୍ଟିଫାଏ କଲୁ, ସେଥିରେ ସେ ପ୍ରକାର କୌଣସି ତଥ୍ୟ ବାହାରିଲା ନାହିଁ। ଯେଉଁଠି ଆମ ଟ୍ୟୁବୱେଲ୍ ଅଛି, ଯେଉଁଠି କୂଅ ଅଛି, ଯେଉଁ ପାଣି ବି ଅନ୍ୟ ଜାଗାରୁ ଅଣାଯାଉଛି, ସବୁଠାରେ ବ୍ଲିଚିଂ ପକାଇବା ସହିତ ବିଶୋଧନ କରିବାର ସେ ପ୍ରକାର ସମସ୍ତ ବ୍ୟବସ୍ଥା ବିଭାଗ ତରଫରୁ ନିଆଯାଇଛି।
ନୂଆ ଭେରିଏଣ୍ଟର ଗୋଟେ ଚିହ୍ନଟ ହେଇଛି କଲେରାର, ତାକୁ ଆମେ କେମିତି ପ୍ରିଭେଣ୍ଟ କରିପାରିବୁ ତା ପାଇଁ ମାନେ ଏମର୍ଜେନ୍ସି ମୋଡ଼ରେ କ୍ୟାମ୍ପ କରିକିରି ଡକ୍ଟର ଡିପ୍ଲୟ ହେଇଛନ୍ତି ଆଉ ତାକୁ ଆମେ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଛୁ।
ଜିଲ୍ଲାର ସ୍ୱାସ୍ଥ୍ୟ ଅଧିକାରୀମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି। ଆପଣଙ୍କର ବେଶୀ ହେଉଥିଲା ଯାଜପୁର ଜିଲ୍ଲାରେ, ଯେଉଁଟାକି ଆଜି ସକାଳୁ ଆମେ ଦେଖୁଛୁ ପେସେଣ୍ଟ ଭଲ ହେଇ ଘରକୁ ଯାଉଛନ୍ତି ଆଉ ନୂଆ ପେସେଣ୍ଟ ଫ୍ଲୋ କମିଛି। ଆଉ ଭାରତ ସରକାରଙ୍କର ବି ଟିମ୍ ଆସିବାର ଅଛି। ସେମାନେ ବି ଯେଉଁ ଟିମ୍ ଆସିଥିଲେ, ଆମେ ଯେଉଁ WHO, ICMR, ଆମର Senior Regional Director Government of ଇଣ୍ଡିଆର, ସେମାନେ ବି ଯାଇଥିଲେ। ଆହୁରି ବି ଟିମ୍ ଆସୁଛନ୍ତି। ଆଉ ଯାହା ଦରକାର ସାହାଯ୍ୟ ସମସ୍ତେ କରିବା ପ୍ରସ୍ତୁତ ଅଛନ୍ତି।
କଲେରା ମୃତ୍ୟୁ ସଂଖ୍ୟା 11କୁ ବୃଦ୍ଧି ନେଇ ଅଭିଯୋଗ ହୋଇଥିଲେ ବି 5ରେ ସୀମିତ ଥିବା କହିଛି ସ୍ୱାସ୍ଥ୍ୟ ବିଭାଗ। 213 ଜଣ ରୋଗୀ ବିଭିନ୍ନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। କିଛି ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଅସ୍ୱାସ୍ଥ୍ୟକର ଖାଦ୍ୟ ଏବଂ ପାନୀୟ ଜଳ ବ୍ୟବହାରକୁ ବାରଣ କରାଯିବା ସହ ଯାଜପୁରରେ ଭୋଜି ଆୟୋଜନ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ। ଫୁଟା ପାଣିରେ ହାଲୋଜେନ୍ ବଟିକା ମିଶାଇ ପିଇବା ସହ ଖୋଲା ସ୍ଥାନରେ ଶୌଚ ନ ହେବାକୁ ଜିଲ୍ଲା ପ୍ରଶାସନ ମାର୍ଗଦର୍ଶିକା ଜାରି କରିଛି।
ଜେଇସ୍ ଇନକ୍ଲୁଡିଂ RWSS ଜେଇସ୍ ଫିଲ୍ଡରେ ଅଛନ୍ତି, ବିଡିଓ, ସିନିୟର ଅଫିସର୍ସ ମଧ୍ୟ ଅନ୍ ଫିଲ୍ଡ ଅଛନ୍ତି ଏବଂ ଡିସଇନଫେକ୍ସନକୁ ମନିଟର କରୁଛନ୍ତି। ତା ଛଡ଼ା ଆଶା ଆଣ୍ଡ ଅଙ୍ଗନବାଡ଼ି ୱାର୍କର୍ସ ସେମାନେ ଘର ଘରକୁ ଯାଇକି ଯଦି କାହାର ଡାଇରିଆର ସିମ୍ପଟମ୍ସ ଥିବ, ତାଙ୍କୁ ଅର୍ଲି ଆଇଡେଣ୍ଟିଫିକେସନ୍ କରିକି ତାଙ୍କୁ ନିୟରେଷ୍ଟ ହେଲ୍ଥ ଫେସିଲିଟିକୁ ନେଇଯାଉଛନ୍ତି। ହେଲ୍ଥ ଆଡଭାଇଜରୀ ଗୋଟେ ସମସ୍ତ ଲୋକମାନଙ୍କ ପାଇଁ ଦିଆଯାଇଛି। ପାଣିଟା ଫୁଟାଇକେ ପିଇବେ କିମ୍ବା ହାଲୋଜେନ୍ ଟ୍ୟାବଲେଟ୍ 4 ମିଲିଗ୍ରାମର ହାଲୋଜେନ୍ ଟ୍ୟାବଲେଟ୍ 1 ଲିଟର ପାଣିରେ ପକାଇକେ ପିଇବେ।
ପାଣିରୁ କଲେରା ଚିହ୍ନଟ ହୋଇଥିଲେ ବି କେଉଁଠୁ ବ୍ୟାପୁଛି ତାହା ଏବେ ବି ଅସ୍ପଷ୍ଟ। ସପ୍ଲାଇ ପାଣି ନା ପ୍ୟାକେଟ୍ ପାଣିରୁ ଝାଡ଼ାବାନ୍ତି ବ୍ୟାପିଛି ତାହା ବି ସଠିକ୍ ଭାବେ ଜଣାପଡ଼ିନି। କଲେରା ବ୍ୟାପିବାର ପ୍ରକୃତ ଉତ୍ସ ନ ଜଣାପଡ଼ିବା ପର୍ଯ୍ୟନ୍ତ ଏହାକୁ ପ୍ରତିହତ କରିବା ପ୍ରଶାସନ ପାଇଁ କାଠିକର ପାଠ ହେବ। ଯାଜପୁରରୁ ପରମେଶ୍ୱର ବେହୁରିଆଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି ଏବଂ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।